ସଂଘର୍ଷରୁ ସଫଳତା ସାଉଁଟିଛନ୍ତି କମେଡିଆନ ରାଜୁ ଶ୍ରୀବାସ୍ତବ। ଅନେକ ସଂଘର୍ଷପୂର୍ଣ୍ଣ ଜୀବନ ରହିଥିଲା ତାଙ୍କର। ରିକ୍ସା ଚାଳକରୁ ଆରମ୍ଭ ହୋଇଥିଲା ସଂଘର୍ଷର ଯାତ୍ରା। ତା ପରଠାରୁ ରାଜନୈତିକ ଜୀବନ ପର୍ଯ୍ୟନ୍ତ ଆସିଛି, ଗତି କରିଛି। ବିଭିନ୍ନ ରାଜନୈତିକ ଦଳରେ ମଧ୍ୟ ସେ ସାମିଲ ହୋଇଛନ୍ତି। ବିଜେପିରେ ଅଛନ୍ତି, ପୂର୍ବରୁ ସମାଜବାଦୀ ପାର୍ଟିରେ ଥିଲେ। କାନପୁରରେ 1993 63 ମସିହା ଡିସେମ୍ବର 25 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ରାଜୁଙ୍କ ବାପା ରମେଶ ଚନ୍ଦ୍ର ଶ୍ରୀବାସ୍ତବ ଜଣେ କବି ଥିଲେ। ଆଉ ପିଲାବେଳରୁ ସେ ହସିବା ଆଉ ଅନ୍ୟକୁ ହସେଇବାରେ ଆମୋଦ ପାଉଥିଲେ ବା ପ୍ରମୋଦ ପାଉଥିଲେ। ତାଙ୍କର ରୁଚି ଥିଲା ହସିବା ଆଉ ହସେଇବାରେ। ଆଉ ଅନ୍ୟର ସ୍ୱର, ଚାଲିଚଳନ, କଥାବାର୍ତ୍ତା ଆଉ ବ୍ୟକ୍ତିତ୍ୱକୁ ନକଲ କରିବାରେ ସେ ବହୁତ ମାହିର ଥିଲେ। ଆଉ ସେ ଏହି ପରବର୍ତ୍ତୀ ସମୟରେ ତାଙ୍କର କ୍ୟାରିୟର ବନିଯାଇଛି ଆଉ ଏହା ହିଁ ତାଙ୍କୁ ବିପୁଳ ଲୋକପ୍ରିୟତା ଆଣିଦେଇଛି। ଜଣଙ୍କର କଥା କହିବା ଭଙ୍ଗୀ, ଜଣଙ୍କର ଚାଲିଚଳନ, ବ୍ୟକ୍ତିତ୍ୱକୁ ସେ ଅବିକଳ ନକଲ କରିପାରୁଥିଲେ। କ୍ୟାରିୟରର ପ୍ରଥମ ଭାଗରେ ବିଭିନ୍ନ ପାର୍ଟିରେ ଲୋକଙ୍କୁ ହସାଇବା ପାଇଁ ସେ ଯାଇ ପାର୍ଟିରେ ରହୁଥିଲେ, ସାମିଲ ହେଉଥିଲେ ବା ଆୟୋଜକମାନେ ତାଙ୍କୁ ଡାକୁଥିଲେ। ସେ ଲୋକଙ୍କୁ ହସାଇବାର କାମ କରୁଥିଲେ ବିଭିନ୍ନ ପାର୍ଟିରେ। କାନପୁରରେ ଗୋଟିଏ ପାର୍ଟିରେ ଲୋକଙ୍କୁ ହସାଇବା ପରେ ତାଙ୍କୁ 50 ଟଙ୍କାର ପାରିଶ୍ରମିକ ମିଳିଥିଲା। ଆଉ ଏହା ପରଠାରୁ ହିଁ ତାଙ୍କ ଜୀବନର ଗତିପଥ ଗୋଟେ ନୂଆ ମୋଡ଼ ନେଇଥିଲା। ଆଉ 1982ରେ ସେ ମୁମ୍ବାଇ ଚାଲି ଆସିଥିଲେ କାନପୁରରୁ। ଏଠି ଜୀବନ ସଂଘର୍ଷପୂର୍ଣ୍ଣ ଭାବରେ ଆରମ୍ଭ କରିଥିଲେ ଆଉ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ମୁମ୍ବାଇ ଆସିଥିଲେ। ମାୟାନଗରୀ ମୁମ୍ବାଇ ତାଙ୍କୁ ଲୋକପ୍ରିୟତା, ପ୍ରସିଦ୍ଧି ସବୁ ଆଣିଦେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁମ୍ବାଇର ଏକ ଲୋକାଲ ଅର୍କେଷ୍ଟ୍ରାରେ ସେ ଯେତେବେଳେ କାମ କରୁଥିଲେ, ସେତେବେଳେ ସେ ଅମିତାଭ ବଚ୍ଚନଙ୍କ ସ୍ୱରକୁ ଅବିକଳ ନକଲ କରୁଥିଲେ ଆଉ ଖୁବ୍ ଲୋକପ୍ରିୟ ଧୀରେ ଧୀରେ ହେଇପାରିଥିଲେ। ଆଉ ସେ ସମୟରେ ଲୋକମାନେ ଯେତେବେଳେ ବି ରାଜୁ ଶ୍ରୀବାସ୍ତବଙ୍କୁ ଦେଖୁଥିଲେ, ତାଙ୍କୁ ଜୁନିୟର ଅମିତାଭ ବଚ୍ଚନ ବୋଲି ଡାକୁଥିଲେ। ଆଉ ସେ ମଧ୍ୟ ଖୁବ୍ ଖୁସି ହେଉଥିଲେ ଏହାକୁ ନେଇକି। ଆଉ ଅମିତାଭ ବଚ୍ଚନଙ୍କ ସ୍ୱରକୁ ଅବିକଳ ଭାବରେ ସେ ନକଲ କରିପାରୁଥିଲେ। ରାଜୁ ଶ୍ରୀବାସ୍ତବଙ୍କୁ ଷ୍ଟାର ବନାଇବାରେ reality show The Great Indian Laughter ଚ୍ୟାଲେଞ୍ଜର ବଡ଼ ଭୂମିକା ଥିଲା। କେବଳ ରାଜୁ ଶ୍ରୀବାସ୍ତବ ନୁହନ୍ତି, ଅନେକ ଷ୍ଟାରଙ୍କୁ ତିଆରି କରିଥିଲା এই ଶୋଟି ବା ଏଇ ରିଆଲିଟି ଶୋ ମାଧ୍ୟମରେ ରାଜୁ ଷ୍ଟାର ବନିଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଫିଲ୍ମରେ ମଧ୍ୟ ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଯଦିଓ ଫିଲ୍ମ କ୍ୟାରିୟର ଏତେ ଲମ୍ବା ନୁହେଁ, କିନ୍ତୁ ଏକାଧିକ ଫିଲ୍ମ ସେ କରିଛନ୍ତି। ଆଉ ଯେଉଁ ସୀମିତ ଚରିତ୍ରର ସୁଯୋଗ ମିଳିଛି, ତାକୁ ଭଲ ଭାବରେ ଚରିତ୍ର ଚିତ୍ରଣ କରିଛନ୍ତି। ବାଜିଗର, ବମ୍ବେ ଟୁ ଗୋଆ, ଆମଦାନୀ ଅଠନ୍ନି ଖର୍ଚ୍ଚା ରୂପୟା, ଏମିତି କିଛି ବଡ଼ ଫିଲ୍ମରେ ମଧ୍ୟ ତାଙ୍କର ଅଭିନୟର ଯାଦୁ ବା ଅଭିନୟର ଛାପ ଛାଡ଼ିଛନ୍ତି ରାଜୁ ଶ୍ରୀବାସ୍ତବ। ବିଗ୍ ବସ୍ ସିଜନ୍ 3ରେ ମଧ୍ୟ ସେ ନିଜ ଅଭିନୟର ଝଲକ ଛାଡ଼ିଛନ୍ତି, ବିଶେଷ କରି ନିଜ ହାସ୍ୟ ଅଭିନୟର। ଆଉ ସବୁବେଳେ ହସିବା ଆଉ ହସେଇବାରେ ସେ ବେଶ ଭଲ ପାଆନ୍ତି। ତ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ, ରାଜୁ ଶ୍ରୀବାସ୍ତବଙ୍କ ପାଇଁ ତାଙ୍କର ଫ୍ୟାନ୍, ତାଙ୍କ ଫଲୋଅର ସମସ୍ତେ ଆଜି ଚିନ୍ତାରେ ଯେ ଖୁବ୍ ଶୀଘ୍ର ଭଲ ହେଇକି ଆସନ୍ତୁ ଆଉ ହସାଉଥିବା ମଣିଷଟି ପୁଣି ଆଉ ଥରେ ହସଉଥାଉ। କାରଣ ଆମେ ଏକଥା ଜାଣୁ ଯେ ଯଦି ହସ୍ପିଟାଲ ବେଡ୍ରେ ଜଣେ ରୋଗୀ ଅଛି, ତାକୁ ଯଦି ଆପଣ ସବୁବେଳେ ମ୍ୟୁଜିକ୍ ଶୁଣାଉଛନ୍ତି, ତାକୁ ଯଦି ହସ କଥା ଶୁଣାଉଛନ୍ତି, ତାହେଲେ ତା ଭିତରେ ସକାରାତ୍ମକ ଭାବନା ଜାଗ୍ରତ ହେବ। ଆଉ ମସ୍ତିଷ୍କ ଯଦି ସକାରାତ୍ମକ ଭାବନା ଭିତରକୁ ଆସୁଛି, ତାହେଲେ ଧୀରେ ଧୀରେ ଶରୀର ମଧ୍ୟ ଆରୋଗ୍ୟ ଲାଭ କରିବ। କିନ୍ତୁ ହସାଉଥିବା ଲୋକଟି ଯଦି ହସ୍ପିଟାଲ ବେଡ୍ରେ ପଡ଼ିଯିବ, ତାହେଲେ ଅନ୍ୟକୁ ହସେଇବ ବା କିଏ? ଏ କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି।